ଓଡ଼ିଶା ବାହାରେ ରହୁଛୁ, ଆମକୁ ନିମପତ୍ର ମିଳୁନି, କ'ଣ କରିବା? ଆଜ୍ଞା ଦେଖନ୍ତୁ, ଏବେ ନିମପତ୍ର ଆଉ ନିମପତ୍ର ଫୁଲ ଫୁଟିଛି। ନିମପତ୍ରଠୁ ନିମପତ୍ର କଢ଼ି ଖାଇବାକୁ ବହୁତ ଭଲ ଲାଗେ। ଆପଣ ଯଦି ନିମପତ୍ର ପାଉନାହାନ୍ତି, ଗୋଟେ କାମ କରନ୍ତୁ, ଯେତେବେଳେ ବି ଘରକୁ ଆସୁଛନ୍ତି ଏମିତି ନିମପତ୍ର ସବୁ ଛିଣ୍ଡେଇକି ରଖିଦିଅନ୍ତୁ। ଦେଖନ୍ତୁ ମୁଁ କେମିତି ଛିଣ୍ଡେଇକି ଆଣିଛି। ଏମିତି ଆଜ୍ଞା ନିମପତ୍ରକୁ ଛିଣ୍ଡେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ପତ୍ରକୁ ଏମିତି ଧୋଇକିନି ସଫା କରିଦିଅନ୍ତୁ। ୟାକୁ ଟିକେ ଖରାରେ ଶୁଖେଇଦେବେ। 3ରୁ 4 ଦିନ ଖରାରେ ଶୁଖେଇଲେ ଇଏ ପୁରା ଶୁଖିଯିବ। ତାପରେ ଆପଣ ହେମଦସ୍ତା କିମ୍ବା ଗ୍ରାଇଣ୍ଡରରେ ୟାକୁ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ଆଜ୍ଞା ଆପଣ ଗୋଟେ ଜାର୍ରେ ଷ୍ଟୋର୍ କରିକି ରଖିଦେବେ। ଆଉ ଆପଣ ଯୁଆଡ଼େ ବି ଯିବେ, ନିମପତ୍ର କ୍ୟାରି କରିକି ନେଇକି ଯାଇପାରିବେ। ଛୋଟ ପିଲାଙ୍କୁ କୃମି ହେଉଛି ଆଉ ସ୍କିନ୍ ଡିଜିଜ୍ ରୋଗ ଆଜିକାଲି ସମସ୍ତଙ୍କୁ ବ୍ୟାପିଲାଣି, ତ ଆପଣ ହଳଦୀ ନହେଲେ ନିମପତ୍ର ମିଶେଇକି ଖାଆନ୍ତୁ। ଯଦି ହଳଦୀ ବି ନ ମିଳୁଛି, କିନ୍ତୁ ନିମପତ୍ର କମ୍ପଲସରି ଖାଆନ୍ତୁ। ସପ୍ତାହରେ 2 ଦିନ ଆଜ୍ଞା ଗୋଟେ ଗୋଟେ ଚାମଚ ନିମପତ୍ର ଖାଆନ୍ତୁ ଆଉ ଟିକେ ଉଷୁମ ପାଣି ପିଅନ୍ତୁ। ଦେଖିବେ 3ରୁ 4 ମାସ ଭିତରେ ଆପଣଙ୍କର କୃମି ସମସ୍ୟା ଆଉ ଚର୍ମଜନିତ ସମସ୍ୟା ଦୂରେଇ ଯାଇଥିବ। ଧନ୍ୟବାଦ।